ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଆଉ ଥରେ ସ୍ୱାଗତ ଏଲ୍ପିପିର ନୂଆ ଭିଡ଼ିଓରେ। ତ ଦେଖ, ଆଜି ଆମେ କ'ଣ କରିବା? ଆମେ ଆଜି ଗୋଟେ ଏଲ୍ପିପି ଯେଉଁ ଗ୍ରାଫିକାଲ ସଲ୍ୟୁସନ୍ ଆମେ ଲାଷ୍ଟ ଭିଡ଼ିଓରେ ଶିଖୁଥିଲେ, ସେଇ ଗ୍ରାଫିକାଲ ସଲ୍ୟୁସନର ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆଜି ଏକ୍ଜାମ୍ପଲ୍ ଥାର୍ଡ଼ ବତେଇବି। ଫାଷ୍ଟ ଭିଡ଼ିଓରେ ମୁଁ ଦୁଇଟା ଏକ୍ଜାମ୍ପଲ୍ ଶିଖେଇ ସାରିଛି। ତ ଫାଷ୍ଟ କଥା ହେଲା, ମୁଁ ଏକ୍ଜାମ୍ପଲ୍ ବତେଇବା ଆଗରୁ କିଛି କହିବା ପାଇଁ ଚାହେଁ ଯେ ମୁଁ ଯେଉଁ ଏକ୍ଜାମ୍ପଲ୍ ଫାଷ୍ଟ ବତେଇଛି, ସେଥିରେ ତମେ ଷ୍ଟେପ୍ କ'ଣ ଅଛି, ତା ଲାଙ୍ଗୁଏଜ କ'ଣ ଅଛି, ସେ ସବୁ ଟିକେ ଦେଖିନେବ। କାହିଁକିନା ମୁଁ ଆଜି ଯେଉଁ ନମ୍ବର ତୁମକୁ ଶିଖେଇବା ପାଇଁ ଯାଉଛି, ଅନବାଉଣ୍ଡେଡ୍ ପ୍ରୋବ୍ଲେମ୍, ଏଲ୍ପିପିର ଅନବାଉଣ୍ଡେଡ୍ ପ୍ରୋବ୍ଲେମ୍ କେମିତି କରାଯିବ, ତାର ମୁଁ ପ୍ରୋସେସ୍ ପୁରା ଡିଟେଲ୍ ଶିଖେଇବି। ତ ତମେ କ'ଣ କରିବା ଦରକାର, ସେଥିରେ କ'ଣ ଲାଙ୍ଗୁଏଜ ଅଛି, ମାନେ କାହା ପରେ କ'ଣ ଲେଖିବା, ସେସବୁ ଲାଙ୍ଗୁଏଜ ମୁଁ ଏଠି ସ୍କିପ୍ କରିବି, because ମୋ ବୋର୍ଡରେ ସେସବୁ ସ୍ପେସ୍ ହେବନି। ମୁଁ ଟୋଟାଲକୁ ଗୋଟେ ବୋର୍ଡରେ ଗୋଟେ ଏକା ସାଙ୍ଗରେ ବତେଇବା ପାଇଁ ଚାହୁଁଛି କମ୍ ଟାଇମ୍ରେ, ତମର ଯେମିତି କମ୍ ଟାଇମ୍ରେ ବେଶୀ ଜିନିଷ ଶିଖିପାରିବ। ତ ସେଥିପାଇଁ ତମେ କ'ଣ କର, ଯେଉଁ ମୁଁ ଲାଷ୍ଟ ଭିଡ଼ିଓରେ ଯେଉଁ ଲାଙ୍ଗୁଏଜ ଦେଇଛି, ସେଇ ଲାଙ୍ଗୁଏଜକୁ ତମେ କ'ଣ କରିବ, ଭିଡ଼ିଓ ବୁଝି ସାରିଲା ପରେ ସେଠୁ ଦେଖିକି ତମେ ଲାଙ୍ଗୁଏଜ ଲେଖିଦେଇପାରିବ। ଠିକ୍ ଅଛି? ତ ମୁଁ ଏଥିରେ ଲାଙ୍ଗୁଏଜକୁ ସ୍କିପ୍ କରିଛି, ତ ସେଥିପାଇଁ ତମେ ସେଇ ଭିଡ଼ିଓ ଦେଖିନେବା ଦରକାର। ଦେଖିଲେ ତାପରେ ତମେ ଯଦି ଏଇ ଭିଡ଼ିଓ ଦେଖିବ, ତାହେଲେ ଇଜି ହେବ। ବଟ୍ ଯଦି ଦେଖିନ ସେଇ ଭିଡ଼ିଓ, ଏବେ ବି ଏଇଟା କନସେପ୍ଟ ବୁଝିନିଅ, ତାପରେ ତମେ ଡିଟେଲ ନିଜେ ପୁଣି ଲାଙ୍ଗୁଏଜ କେମିତି ଲେଖାଯିବ ସେଇ ଭିଡ଼ିଓ ଦେଖିକି ତମେ ଫଲୋ କରିକି ଲେଖିପାରିବ। ଠିକ୍ ଅଛି? ତ ଏବେ ଦେଖ, କ୍ୱେଶ୍ଚନ୍ କ'ଣ ଥିବ। ଦେଖ, କ୍ୱେଶ୍ଚନ୍ ତମକୁ ଥିବ, କ୍ୱେଶ୍ଚନ୍ ଲେଖିପାରିବ। କ୍ୱେଶ୍ଚନ୍ ହେଲା, କହିଛି, "Solve this following LPP graphically." ଏଲ୍ପିପିଟା ହେଉଛି ଏଇଟା, minimum z equal to minus 50x plus 20y, subject to 2x minus y is greater than equal to minus 5 and 3x plus y is greater than equal to 3 and 2x minus 3y is less than equal to 12 and x is greater than equal to 0 and y is also greater than equal to 0. ତ ଇଏ ହେଲା ଆମର LPP। ତ ତାହେଲେ ଆମେ ୟାର ସଲ୍ୟୁସନ ଫାଇଣ୍ଡ କରିବା ବାଇ ୟୁଜିଂ ଗ୍ରାଫିକାଲ ମେଥଡ। ତ ଦେଖ, କ'ଣ କରିବା ତାହେଲେ? ତମେ ଜାଣିଛ, ମୁଁ ତମକୁ ଶିଖେଇଛି, ଫାଷ୍ଟ ଆନ୍ସରରେ କ'ଣ ଲେଖିବ? ଗିଭେନ୍ that କରିକି ଲେଖିଦେବ। ଠିକ? କ୍ୱେଶ୍ଚନ ଯାହା ଦେଇଛି, ଆମର ଏଲପିପି ଯାହା ଦେଇଛି ଲେଖିଦେବ। ନେକ୍ସଟ ଷ୍ଟେପରେ କ'ଣ କରିବ? ଆମର ଯୋଉ ଷ୍ଟେପ୍ 1 ଯୋଉ ଥିଲା, ସେଟା କ'ଣ ଥିଲା? ଷ୍ଟେପ୍ 1ରେ ଆମେ ଫିଜିବୁଲ ରିଜନ ଫାଇଣ୍ଡ କରୁଥିଲେ। କ'ଣ କରୁଥିଲେ? ଫିଜିବୁଲ ରିଜନ ଫାଇଣ୍ଡ କରୁଥିଲେ। ଫିଜିବୁଲ ରିଜନ ପାଇଁ କ'ଣ କରୁଥିଲେ ଆମେ? ଫିଜିବୁଲ ରିଜନ ପାଇଁ ଫାଷ୍ଟ ମୁଁ ତମକୁ କହିଛି, ଯେତେ ସବୁ କନଷ୍ଟ୍ରେଣ୍ଟସ୍ ଥିବ, ସେଇ କନଷ୍ଟ୍ରେଣ୍ଟସକୁ କ'ଣ କରିବ? ଇନଇକ୍ୱାଲିଟି ଫର୍ମରେ ଥିବ କନଷ୍ଟ୍ରେଣ୍ଟ ସବୁ, ତାକୁ ତମେ ଇକ୍ୱାଲିଟି କରିଦବ, ତାପରେ ତାର ଗ୍ରାଫ ଡ୍ର କରିବ। ଠିକ? ତ ଦେଖ, ସେଇ ଲାଙ୍ଗୁଏଜ, ମୁଁ ଯୋଉ ଲାଙ୍ଗୁଏଜ କଥା କହୁଛି, ସେ ଲାଙ୍ଗୁଏଜ ତମେ ସେଠୁ ଦେଖିଦବ। ତ ମୁଁ କ'ଣ କରିଛି ତାହେଲେ? ଦେଖ, ଆମର ତିନିଟା କନଷ୍ଟ୍ରେଣ୍ଟସ୍ ଅଛି, 2x minus y is greater than equal to minus 5, 3x plus y is greater than equal to 3 and 2x minus 3y is less than equal to 12. ତ ମୁଁ କ'ଣ କରିଛି, ମାନେ ଏଇ ତିନିଟା ଯୋଉ ଆମର କନଷ୍ଟ୍ରେଣ୍ଟସ୍ ଅଛି, ସେ କନଷ୍ଟ୍ରେଣ୍ଟସକୁ ମୁଁ ଇନଇକ୍ୱାଲିଟିକୁ ଇକ୍ୱାଲିଟି ବନେଇଲି, ତାପରେ ଟେବୁଲ ବି ବନେଇଲି, ଆଉ ଦେନ୍ ମୁଁ ଗ୍ରାଫ ବି ଡ୍ର କରିସାରିଛି। ହେଲା, ମୁଁ ଏଇଟା ଗ୍ରାଫ ବି ଏଠି ଡ୍ର କରିଦେଇଛି। ତ ତମେ ସେଇ ଯୋଉ ପାର୍ଟଟା, କ'ଣ ପାର୍ଟ ହେଲା ଆମର ଯୋଉ ଇନଇକ୍ୱାଲିଟିକୁ ଇକ୍ୱାଲିଟି ବନେଇକି ତାପରେ ଟେବୁଲ ବନେଇକି ଗ୍ରାଫ କରିବାଟା, ତ ମୁଁ ସେଇ ପାର୍ଟଟା ସ୍କିପ୍ କରିଛି, ତମେ ନିଜେ ସେଇଟା କରିଦେବ। ତମେ ବୁଝିଛ, ଲାଷ୍ଟ ଏକ୍ଜାମ୍ପଲ ବୁଝିଛ, ତ ତମେ ମୁଁ ଜାଣିଛି ଏଇଟା ତମେ ଇଜିଲି କରିପାରିବ। ତ ତାହେଲେ ସେଇ ଇନଇକ୍ୱାଲିଟିକୁ ଇକ୍ୱାଲିଟି କଲି, ଦେନ୍ ମୁଁ ଗ୍ରାଫ କଲି। ଗ୍ରାଫ କଲା ପରେ ସେଇ ଇକ୍ୱେସନ ସବୁ ଦେଖ, ଏଇ ଇନଇକ୍ୱାଲିଟିକୁ ଯଦି ଆମେ ଇକ୍ୱାଲିଟି କରିବା, କେତେ ଆସିବ? 2x minus y is equal to minus 5. ମୁଁ ତା ଗ୍ରାଫ ଡ୍ର କରିଛି, ପ୍ଲଟ୍ କରିଛି, ଏମିତି ଆସିଛି। ପୁଣି 3x plus y greater than equal to 3 କୁ ଯଦି ଆମେ ଇକ୍ୱାଲିଟିରେ କନଭର୍ଟ କରିବା, ସେ କେତେ ହେବ? 3x plus y equal to 3. ତ ତାର ଗ୍ରାଫ ବି ଦେଖ, ଏଇଟା 3x plus y equal to 3, ତାର ଗ୍ରାଫ ବି ମୁଁ କରିଛି। ପୁଣି ଦେଖ, ଲାଷ୍ଟ ଯୋଉ ଇନଇକ୍ୱାଲିଟି ଅଛି, 2x minus 3y is less than equal to 12, ତାକୁ ଯଦି ଆମେ ଇକ୍ୱାଲିଟିରେ କନଭର୍ଟ କରିଦେବା ଆଉ ତାର ଗ୍ରାଫ ଯଦି ପ୍ଲଟ୍ କରିବା, ସେ ଏମିତି ଦେଖାଯିବ। ବୁଝିଲା? ତମେ ଗ୍ରାଫ ପ୍ଲଟ୍ କରି ଜାଣିଛ, ପ୍ଲଟ୍ ନିଜେ ଟେବୁଲ ବନେଇକି କରିଦିଅ। ହେଲା? ତ ଗ୍ରାଫ ଆସିଗଲା। ଗ୍ରାଫ ଆସିଲା ପରେ ନେକ୍ସଟ କାମ କ'ଣ? ଆମେ ଫିଜିବୁଲ ରିଜନ ଫାଇଣ୍ଡ କରିବା। ତ ଫିଜିବୁଲ ରିଜନ ପାଇଁ ମୁଁ ତମକୁ କ'ଣ ଟେକ୍ନିକ କହିଛି? ଦେଖିବ ଯେ ଇନଇକ୍ୱାଲିଟିର ଅରିଜିନ ସାଟିସ୍ଫାଏ କରୁଛି ନା କରୁନି, ସବୁ ଇନଇକ୍ୱାଲିଟି ସ୍ପେସିଫିକ। ତାପରେ ତାଙ୍କ ଭିତରେ ଯେତେ ସଲ୍ୟୁସନ ରିଜନ ଆସିବ, ସେଥିରେ ଦେଖିବ କମନ ସଲ୍ୟୁସନ ରିଜନ କୋଉଟା, ଆଉ ଯୋଉଟା କି କୋଉ କ୍ୱାଡ୍ରାଣ୍ଟରେ ଥିବ, ଓନ୍ଲି ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଥିବ। ସେଇଟା ହିଁ ଆମର କ'ଣ ଫିଜିବୁଲ ରିଜନ ଫାଇଣ୍ଡ କରିବା ଟେକ୍ନିକ। ମୁଁ ତମକୁ feasible region, feasible solution, optimal feasible solution, ସେଇ ସବୁ ଡେଫିନେସନ ବି ତମକୁ ଶିଖେଇଛି। ଯୋଉମାନେ ଦେଖିନ, I ବଟନରେ ଭିଡ଼ିଓ ଦେଇଦେଇଛି, ତାକୁ ଦେଖିପାରିବ। ତ ଦେଖ, ଏବେ କ'ଣ କରିବା? ଦେଖ, ତାହେଲେ ଆମେ ଫିଜିବୁଲ ରିଜନ ଫାଇଣ୍ଡ କରିବା। ତ ଫିଜିବୁଲ ରିଜନ ପାଇଁ ଦେଖ, ଆମେ ଫାଷ୍ଟ ଇନଇକ୍ୱାଲିଟି ଦେଖିବା। ଫାଷ୍ଟ ଇନଇକ୍ୱାଲିଟି ତ ମୁଁ ତମକୁ ଟେକ୍ନିକ କ'ଣ କହିଛି? ଅରିଜିନ ପକେଇଦବ। ତ ଦେଖ, x ଜାଗାରେ ଯଦି 0 ପକେଇବା, y ଜାଗାରେ ଯଦି 0 ପକେଇବା, ତାହେଲେ this 0 ଏଇଟା କେତେ ହେଇଯିବ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ 0 ହେଇଯିବ and 0 is greater than equal to -5। -5 ରୁ ତ 0 ବଡ଼, ଠିକ? ତ ତାହେଲେ ଏ ଯୋଉ ୟାର ସଲ୍ୟୁସନ ରିଜନ ଯୋଉ ରହିଲା କାହାର, 2x minus y is equal to greater than equal to -5, ତାର ସଲ୍ୟୁସନ ରିଜନ କୁଆଡ଼େ ହେବ? ଟୁୱାର୍ଡସ୍ ଅରିଜିନ ହେବ, because origin satisfy କରୁଛି। That means ୟାର ସଲ୍ୟୁସନ ରିଜନ ଉପରକୁ ନ ହେଇ ଅରିଜିନଟା ୟାର ଦେଖିପାରୁଛ, ଏ ଲାଇନ ଦିଟା ଭାଗରେ ଆମକୁ ଡିଭାଇଡ କରୁଛି ବୋର୍ଡକୁ। ତ ୟାର ସଲ୍ୟୁସନ ରିଜନ କୁଆଡ଼େ ହେବ? ଡାଉନୱାର୍ଡ ହେବ, ହେଲା? ମାନେ ଏପଟେ ହେବ। ମୁଁ ଗୋଟେ ଛୋଟ ଏରୋ ମାର୍କ କରିଦଉଛି, ହେଲା? ତ ଫାଷ୍ଟ ଆମେ ଫାଷ୍ଟ ଇନଇକ୍ୱାଲିଟିର ସଲ୍ୟୁସନ ରିଜନ ଫାଇଣ୍ଡ କରିଦେଲା। ଆମକୁ ଦରକାର କ'ଣ? କମନ ସଲ୍ୟୁସନ ରିଜନ ଦରକାର ତିନିଟା ଇନଇକ୍ୱାଲିଟିର। ସେଇଟା ହିଁ ଆମର କ'ଣ ହବ? ଫିଜିବୁଲ ରିଜନ ହବ। ଆଉ ସେ ପୁଣି କୋଉ କ୍ୱାଡ୍ରେଣ୍ଟରେ ରହିବା ଦରକାର? ଆମେ କୋଉ କ୍ୱାଡ୍ରେଣ୍ଟ ଖାଲି ମାର୍କ କରିବା? ଯୋଉଟା ଆମର ଫାଷ୍ଟ କ୍ୱାଡ୍ରେଣ୍ଟରେ ଥିବ, ହେଲା? ତ ଆମେ ଫାଷ୍ଟ ସ୍ପେସିଫିକ ସବୁ ଇଏ କନଷ୍ଟ୍ରେଣ୍ଟସର ଆମେ ସଲ୍ୟୁସନ ରିଜନ ଫାଇଣ୍ଡ କରିଦେବା, ଦେନ୍ ଆମେ କମନ ଫାଇଣ୍ଡ କରିବା। ତ ନେକ୍ସଟ ଦେଖ ଏବେ 3x plus y is greater than equal to 3, 3x plus y is greater than equal to 3। ଦେଖ, ୟାର ଆମେ ସଲ୍ୟୁସନ ରିଜନ କେମିତି ଫାଇଣ୍ଡ କରିବା। ଦେଖ, ଏଥିରେ ଯଦି ମୁଁ ଅରିଜିନ ପୁଟ୍ କରିବି, କ'ଣ ହବ ଦେଖ, ଯଦି x ପ୍ଲେସରେ 0 ଆଉ y ପ୍ଲେସରେ ଆମେ 0 ପୁଟ୍ କରିବା, ତାହେଲେ 0 is greater than equal to 3, 0 is greater than equal to 3। Condition origin କୁ ସାଟିସ୍ଫାଏ କଲା କ'ଣ? 0ଟା 3 ରୁ ବଡ଼ କି? ନୁହଁ, ଠିକ? ତ ତାହେଲେ ଏଇ ଇନଇକ୍ୱାଲିଟିଟା ଅରିଜିନକୁ ସାଟିସ୍ଫାଏ କରୁନି। That means ୟାର ଯୋଉ ସଲ୍ୟୁସନ ରିଜନ ହବ, ସେ ଟୁୱାର୍ଡସ୍ ଅରିଜିନ ହବନି, ଏୱେ ଫ୍ରମ୍ ଅରିଜିନ ହବ, ଠିକ? ତ ତାହେଲେ ଆମର ସେଇ ଇକ୍ୱେସନଟା କୋଉଟା? ଏଇଟା ସେ ଲାଇନଟା 3x plus y equal to 3। ତ ଆମେ ଦେଖିଲେ ସେ ଅରିଜିନ ସାଟିସ୍ଫାଏ କରୁନି, ତାହେଲେ ୟାର ସଲ୍ୟୁସନ ରିଜନ କୁଆଡ଼େ ହବ? ଡାଉନୱାର୍ଡ ହବ ନା ଅପୱାର୍ଡ ହବ? ଅପୱାର୍ଡ ହବ, because ଇଏ କ'ଣ ଟୁୱାର୍ଡସ୍ ଅରିଜିନ ହବନି, ଅରିଜିନ ସାଟିସ୍ଫାଏ କରୁନି। ଯଦି କରୁଥାନ୍ତା ତାହେଲେ ଟୁୱାର୍ଡସ୍ ଅରିଜିନ ହୁଅନ୍ତା, ବଟ୍ ଏଇ ଜାଗାରେ ଯେହେତୁ ସାଟିସ୍ଫାଏ କରୁନି, ତାହେଲେ ୟାର ସଲ୍ୟୁସନ ରିଜନ କୁଆଡ଼େ ହବ? ଆୱେ ଫ୍ରମ୍ the origin ହେବ। କ୍ଲିୟର? ନେକ୍ସଟ ପୁଣି ଦେଖ, ତାପରେ ଲାଷ୍ଟ ଇନଇକ୍ୱାଲିଟି ଦେଖିବା, 2x minus 3y is less than equal to 12। ୟାର ଆମେ ଏବେ ଦେଖିବା ୟାର ସଲ୍ୟୁସନ ରିଜନ କୁଆଡ଼େ ହେବ। ତ ଏଥିରେ ଦେଖ, ପୁଣି ଯଦି ଅରିଜିନ ପୁଟ୍ କରିବା, ତ this is left hand side 0 ହେଇଯିବ। 0 is less than equal to 12, that means ସେ ଅରିଜିନକୁ ସାଟିସ୍ଫାଏ କରୁଛି। ତାହେଲେ ତାର ସଲ୍ୟୁସନ ରିଜନ କୁଆଡ଼େ ହେବ? ଟୁୱାର୍ଡସ୍ ଦି ଅରିଜିନ ହେବ। ତ ଇଏ ହେଲା ସେଇ ଲାଇନଟା। ତ ତାର ସଲ୍ୟୁସନ ରିଜନ କୁଆଡ଼େ ହେବ? ଟୁୱାର୍ଡସ୍ ଅରିଜିନ, because ଏପଟେ ଅରିଜିନ ଅଛି, ସେପଟେ ତ ଅରିଜିନ ନାହିଁ, ଠିକ? ତ ୟାର ସଲ୍ୟୁସନ ରିଜନ ତାହେଲେ ଏଇଟା ହେବ। କ୍ଲିୟର? ତ ଏବେ ଆମେ କ'ଣ କରିବା? ଏ ତିନି ଜଣଙ୍କର ଯୋଉ ସଲ୍ୟୁସନ ରିଜନ ସବୁ ଆମେ ପାଇଲେ, ସେ ଭିତରେ ଆମେ କମନ ସଲ୍ୟୁସନ ରିଜନ କୋଉଟା ଅଛି ସେଇଟା ଫାଇଣ୍ଡ କରିବା। ପୁଣି ସେଇଟା କୋଉ କ୍ୱାଡ୍ରେଣ୍ଟରେ? ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ, ଠିକ? ତ ଦେଖ, ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ ଆମେ ସଲ୍ୟୁସନ ରିଜନ ଫାଇଣ୍ଡ କରିବା। ତ ଏଥିରେ ଦେଖ, ୟାର ସଲ୍ୟୁସନ ରିଜନ ଏପଟେ, ୟାର ସଲ୍ୟୁସନ ରିଜନ ଏପଟେ, ୟାର ସଲ୍ୟୁସନ ରିଜନ ଏପଟେ। ତାହେଲେ କମନ ରିଜନ କୋଉଟା ହବ ଜାଣିପାରୁଛ ନା? ଏଇ ବଡ ସ୍ପେସଟା ହବ। ୟାର ଏପଟେ, ୟାର ଏପଟେ, ୟାର ଏପଟେ, ଠିକ? ତ ତାହେଲେ ଆମର ଯୋଉ ସଲ୍ୟୁସନ ରିଜନ ହବ, ସେ ସଲ୍ୟୁସନ ରିଜନ ଏଇଟା ହବ ଆମର। ଓନ୍ଲି ଆମେ ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ ମାର୍କ କରିବା, because feasible reason ଖାଲି କୋଉ କ୍ୱାଡ୍ରେଣ୍ଟରେ ଥାଏ ଆମର? ଫାର୍ଷ୍ଟ କ୍ୱାଡ୍ରେଣ୍ଟରେ ହିଁ ଥାଏ, ହେଲା? ତାହେଲେ ଦେଖ, ଏବେ ଯୋଉ ଆମର ଫିଜିବୁଲ ରିଜନ ଯୋଉ ମିଳିଲା, ଫିଜିବୁଲ ରିଜନ କଲା ପରେ ମୁଁ ତମକୁ କ'ଣ କହିଛି? ତମକୁ ଯେ ସେ ଯୋଉ କର୍ଣ୍ଣର ପଏଣ୍ଟ ସବୁ ଥିବ, ସେ କର୍ଣ୍ଣର ପଏଣ୍ଟକୁ କିଛି ଗୋଟେ ନାଁ ଦେଇଦେବ, କିଛି ମାନେ A B C D ଦେଇଦେବ। ତ ମୁଁ ଦେଖ, କର୍ଣ୍ଣର ପଏଣ୍ଟ ୟାର କି ଗୋଟେ ହଉଛି ଏଇଟା, ଯାହାକୁ ମୁଁ ଏ ନାଁ ଦେଇଛି, ଆଉ ଗୋଟେ ହେଲା ବି, ଏଇ କର୍ଣ୍ଣର ପଏଣ୍ଟକୁ ବି ନାଁ ଦେଇଛି, ଆଉ ଗୋଟେ ହେଲା ସି, ଆଉ ଗୋଟେ ହେଲା ଡି, ଠିକ ଅଛି? ତ ଏଠି ଦେଖ, ଏଇ ଯୋଉ ଫିଜିବୁଲ ରିଜନ ଅଛି, ଏମିତି ଆକୁ ଆହୁରି ବି ଯାଇଥିବ ଇଏ। ମୁଁ ପୁରା ଟୋଟାଲ କାଟି ପାରିନି, ଦେଖ, ହେଲା? କାହିଁକି ନା ଏ ଲାଇନ ଦିଟା ପୁଣି ଏମିତି ତ ଯାଇଥିବ, ତ ତାହେଲେ ସଲ୍ୟୁସନ ରିଜନ ବି ଆକୁ ଯାଇଥିବ, ଏଇ ଫିଜିବୁଲ ରିଜନଟା ଆକୁ ବି ବଢିଥିବ। ତ ଏଇଥିରେ ଆମେ କ'ଣ ଦେଖିପାରୁଛୁ? ଯୋଉ ଫିଜିବୁଲ ରିଜନ ଆସିଛି, ଯୋଉଟା ଲାଷ୍ଟ କ୍ଲାସରେ ଆମେ ଲାଷ୍ଟ ଭିଡିଓରେ ଯୋଉ ଡିସ୍କସ୍ କରିଥିଲେ, ଯୋଉ ଏକ୍ଜାମ୍ପଲ କରିଥିଲେ, ସେଥିରେ କ'ଣ ହେଇଥିଲା? ଯୋଉ ସଲ୍ୟୁସନ ରିଜନ ଆସିଥିଲା, ସେ କ'ଣ ହେଇଥିଲା? ଗୋଟେ ସେପ୍ ଭିତରେ ବାଉଣ୍ଡ ହେଇକି ରହିଥିଲା, ଗୋଟେ ସେପ୍ ଭିତରେ ବାଉଣ୍ଡ ହେଇକି ରହିଥିଲା। ବଟ୍ ଏଇ କେସରେ କ'ଣ ହଉଛି? ଯୋଉ ଫିଜିବୁଲ ରିଜନ ଆସୁଛି, ସେ ବାଉଣ୍ଡ ହେଇକି ରହୁନି। ସେ କ'ଣ ହେଇଛି? ପୁଣି ଆଗକୁ ବି ତାର ବାଉଣ୍ଡ୍ରି ନାହିଁ ଏପଟେ। ଦେଖ, ଏପଟେ ଏଇ ସାଇଡରେ ସବୁ ବାଉଣ୍ଡ୍ରି ଅଛି, ବଟ୍ ଏପଟେ ତାର କିଛି ବାଉଣ୍ଡ୍ରି ହିଁ ନାହିଁ। That means ଏଥିରେ ଯୋଉ ଫିଜିବୁଲ ରିଜନ ଆସୁଛି ଆମର, ସେ କୋଉ ଟାଇପର ଗୋଟେ ଫିଜିବୁଲ ରିଜନ ଆସୁଛି? ଅନବାଉଣ୍ଡେଡ ଫିଜିବୁଲ ରିଜନ ଆସୁଛି। କୋଉ ଟାଇପର ଫିଜିବୁଲ ରିଜନ ଆସୁଛି? ଅନବାଉଣ୍ଡେଡ। ଯୋଉଟା କି ଆମର ପ୍ରିଭିୟସ ଦିଟା ଏକ୍ଜାମ୍ପଲରେ ସେଥିରେ କ'ଣ ହଉଥିଲା? ବାଉଣ୍ଡେଡ ଫିଜିବୁଲ ରିଜନ ଆସୁଥିଲା। ବୁଝିହେଲା? ତ ଯଦି ଏମିତି ହେବ, ତାହେଲେ ତାର ସଲ୍ୟୁସନ କରିବା ଟେକ୍ନିକରେ କିଛି କିଛି ଚେଞ୍ଜ ଅଛି, ଗୋଟେ ରେଜଲ୍ଟର ବି ୟୁଜ୍ କରିବାକୁ ପଡେ, ହେଲା। ତ ଚାଲ ପୁଣି ଦେଖିବା ଆମେ ନେକ୍ସଟ ଷ୍ଟେପ୍ କ'ଣ ଥିଲା। ନେକ୍ସଟ ଷ୍ଟେପ୍ ଆମେ ଷ୍ଟେପ୍ 1 ତାହେଲେ କ'ଣ ଫିଜିବୁଲ ରିଜନ ଫାଇଣ୍ଡ କରିବା। ତ ଆମେ ଫିଜିବୁଲ ରିଜନ ଫାଇଣ୍ଡ କରିଦେଲେ। ନେକ୍ସଟ ଷ୍ଟେପ୍ରେ ତମେ କ'ଣ କରିବ? ନେକ୍ସଟ ଷ୍ଟେପ୍ ତାପରେ ମୁଁ ତମକୁ କହିଛି, ଯୋଉ ସବୁ କର୍ଣ୍ଣର ପଏଣ୍ଟ ସବୁ ଥିଲା ତାର କୋଅର୍ଡିନେଟ୍ ଫାଇଣ୍ଡ କରିବ। ତ ଦେଖ, ଆମର corner point A B C D। ଦେଖ, ମୁଁ ନେକ୍ସଟ ଷ୍ଟେପ୍ରେ ତାର କୋଅର୍ଡିନେଟ୍ ସବୁ ଫାଇଣ୍ଡ କରିଦେଲି। ତାପରେ ପୁଣି ନେକ୍ସଟ ଷ୍ଟେପ୍ ମୁଁ କ'ଣ କହିଛି? ନେକ୍ସଟ ଷ୍ଟେପ୍ରେ ତମକୁ କହିଥିଲି ଯେ ଫାଷ୍ଟ ଯୋଉ କର୍ଣ୍ଣର ପଏଣ୍ଟ ସବୁ ଅଛି, ସେଇ କର୍ଣ୍ଣର ପଏଣ୍ଟରେ ଜେଡ୍ ର ଭ୍ୟାଲୁ କେତେ ଆସୁଛି ସେଇଟା ଫାଇଣ୍ଡ କରିଦବ। ତ ଦେଖ, ମୁଁ କର୍ଣ୍ଣର ପଏଣ୍ଟ ସବୁ ଲେଖିଲି ଆଉ ଜେଡ୍ ର ଭ୍ୟାଲୁ ଫାଇଣ୍ଡ କଲି। ଜେଡ୍ ମାନେ ଦେଖିପାରୁଛ, Z is our, that is minus 50x plus 20y, ଠିକ। ତ ୟାର ଭ୍ୟାଲୁ ତମେ ଫାଇଣ୍ଡ ମୁଁ କରିଛି। ଦେଖ, ଏଇ 6 0ରେ କେତେ ହେବ, 1 0ରେ ଜେଡ୍ ଭ୍ୟାଲୁ କେତେ, 0 3ରେ ଜେଡ୍ ଭ୍ୟାଲୁ କେତେ, 0 5ରେ ଜେଡ୍ ଭ୍ୟାଲୁ କେତେ, ମୁଁ ସେଇ ସବୁ ଫାଇଣ୍ଡ କରିଦେଇଛି ଅଲରେଡି, ହେଲା। ତ ଇଏ ଥିଲା ଆମର ନେକ୍ସଟ ଷ୍ଟେପ୍, ଷ୍ଟେପ୍ ଥାର୍ଡ। ତ ଏଥିରେ ପୁଣି ଗୋଟେ ଏବେ କ'ଣ ହବ? Because ଏଠି ଯୋଉ ଫିଜିବୁଲ ରିଜନ ଅଛି, ଆମେ ପ୍ରିଭିୟସ କ୍ୱେଶ୍ଚନ କ'ଣ କରୁଥିଲେ? ତାପରେ ଦେଖି ଦଉଥିଲେ ଯୋଉଟା ମ୍ୟାକ୍ସିମମ୍, ଯଦି କ୍ୱେଶ୍ଚନ ମ୍ୟାକ୍ସିମମ୍ ଟାଇପର ଅଛି, ତାହେଲେ ଯୋଉଟା ବଡ ଭ୍ୟାଲୁ ଥିବ ତାର ସାଇଡ ଯୋଉ ପଏଣ୍ଟ ଥିବ ସେ ଆମର କ'ଣ ହୁଏ? ସଲ୍ୟୁସନ ହେଇଯାଏ। ବଟ୍ ଏଇ କେସରେ ସେମିତି ଆମେ କରିପାରିବାନି। Because କାହିଁକି କରିପାରିବାନି? Because ଏଇ ଯୋଉ ଫିଜିବୁଲ ରିଜନ ଏଥିରେ ଯୋଉ ଅଛି ସେ ବାଉଣ୍ଡେଡ ନାହିଁ, ସେ ଅନବାଉଣ୍ଡେଡ ଫିଜିବୁଲ ରିଜନ ଅଛି। ତ ଅନବାଉଣ୍ଡେଡ ଫିଜିବୁଲ ରିଜନ ପାଇଁ ଆମକୁ କ'ଣ ଏକ୍ସଟ୍ରା କରିବାକୁ ପଡେ? ଦେଖ, ଏଠୁ ଯଦି ତମେ ଏଇଟା କ୍ୱେଶ୍ଚନ କୋଉ ଟାଇପର ଅଛି? ମିନିମମ୍। ତ ତମେ କହିବ, ସାର୍, ମିନିମମ୍ ତ ଏଥିରେ -300, ଏଥିରେ ମିନିମମ୍ ଭ୍ୟାଲୁ କିଏ? -300। ଆଉ ତମେ ଯଦି ସଲ୍ୟୁସନ ଲେଖିଦେଲ ଯେ ନା ଏଇ LPP ର ସଲ୍ୟୁସନ କେତେ ହେବ, hence the solution of LPP, ଯେମିତି ଆମେ ପ୍ରିଭିୟସଲି ଲେଖୁଥିଲେ, hence the solution of LPP x equal to 6 and y equal to 0 and z min equal to ଯଦି -300 ଲେଖିଦେଲ, ତାହେଲେ ଭୁଲ ହେଇଯିବ, ତାହେଲେ ଭୁଲ ହେଇଯିବ। ଏମିତି ଯଦି ଅନବାଉଣ୍ଡେଡ କେସ୍ ଅଛି, ଯୋଉ ଏବେ ମୁଁ ଏକ୍ସଟ୍ରା ଯୋଉ ଶିଖଉଛି ସେଇଟା ଖାଲି କାହା ପାଇଁ? ଅନବାଉଣ୍ଡେଡ ପ୍ରୋବ୍ଲେମ ପାଇଁ, ବାଉଣ୍ଡେଡ ପ୍ରୋବ୍ଲେମ ପାଇଁ ନୁହଁ। ଓନ୍ଲି ଫର ଅନବାଉଣ୍ଡେଡ ପ୍ରୋବ୍ଲେମ, ଯୋଉଥିରେ କି ଆମର ଫିଜିବୁଲ ରିଜନ ବାଉଣ୍ଡେଡ ହେଇନଥିବ, ମାନେ ବାଉଣ୍ଡ୍ରି ଭିତରେ ନଥିବ, ଯେମିତିକି ଏଇ କେସରେ ଅଛି। କ୍ଲିୟର? ତ ଦେଖ, ଏଇ କେସରେ ଆମକୁ କ'ଣ କରିବାକୁ ପଡିବ? ଗୋଟେ ରେଜଲ୍ଟର ଆମେ ୟୁଜ୍ କରିବା। ଦେଖ, ମୁଁ ସେ ରେଜଲ୍ଟକୁ ଏଠି ଲେଖିଦେଇଛି, ବଟ୍ ତମେ ଏଇଟା ଏକ୍ଜାମରେ ଲେଖିବା ଦରକାର ନାହିଁ, ମୁଁ ତମେ ବୁଝିବ ବୋଲି ସେ ରେଜଲ୍ଟକୁ ଏଠି ଲେଖିଦେଇଛି। ତ ଦେଖ, ଏବେ କ'ଣ କରିବା? ଯଦି ଅନବାଉଣ୍ଡେଡ ଅଛି ତାହେଲେ ସେଇ ରେଜଲ୍ଟ ୟୁଜ୍ କରିବା। ଦେଖ, ମୁଁ ଏବେ ଯୋଉ ଏଇଟା ରେଜଲ୍ଟ ଲେଖିଛି, ଏଇଟା ମିନିମମ୍ ପାଇଁ ଲେଖିଛି, ମାନେ ମିନିମମ୍ ଚେକ୍ କରିବା ପାଇଁ। ମ୍ୟାକ୍ସିମମ୍ ପାଇଁ ବି କ'ଣ ହବ ମୁଁ ଲାଷ୍ଟରେ କହିଦେବି, ହେଲା। Because ଆମ ଯୋଉ ପ୍ରୋବ୍ଲେମଟା ଅଛି ସେ ମିନିମମ୍ ଟାଇପର ପ୍ରୋବ୍ଲେମ ଅଛି, ତ ମୁଁ ମିନିମମ୍ ପାଇଁ କୋଉ ରେଜଲ୍ଟ ୟୁଜ୍ ହେବ ସେଇଟା ମୁଁ ଏଠି ଲେଖିଦେଇଛି। ଦେଖ, ଆମେ ନେକ୍ସଟ କ'ଣ କରିବା? ଏତିକି ଦୂର ଆସିଗଲେ, ଯୋଉଟା ପ୍ରିଭିୟସଲି ଆମେ ପ୍ରିଭିୟସ ଯୋଉ ଏକ୍ଜାମ୍ପଲ କରିଥିଲେ ସେଥିରେ ବି ଏଇ ସବୁ ଷ୍ଟେପ୍ ସେମ୍ ଥିଲା। ୟା ପରେ ଯୋଉ ଆମେ ଏବେ ଷ୍ଟେପ୍ କରିବା ସେଥିରେ କିଛି ଚେଞ୍ଜ ଅଛି। ଆମେ ଏଥିରୁ କ'ଣ କରୁଥିଲେ? ଏଇ ଟେବୁଲରୁ ହିଁ ଆମେ ସଲ୍ୟୁସନ ଲେଖି ଦଉଥିଲେ, ବଟ୍ ଯେତେବେଳେ ଅନବାଉଣ୍ଡେଡ ଥିବ ଏଇ ଟେବୁଲରୁ ଆମେ ସଲ୍ୟୁସନ ଲେଖିବାନି, ସେଥିରେ ଗୋଟେ ରେଜଲ୍ଟ ୟୁଜ୍ କରିବା, ତାପରେ ଆମେ କନକ୍ଲୁଜନ ଦେବା। ଠିକ ଅଛି? ତ ସେ ରେଜଲ୍ଟ ଦେଖ, ଏଇଟା ମିନିମମ୍ ପାଇଁ ରେଜଲ୍ଟଟା ମୁଁ ଲେଖିଛି। ମିନିମମ୍ ପାଇଁ ଦେଖ, m, small m, this small m, small m is the minimum value of z. Small m କେତେ ମିନିମମ୍ ଭ୍ୟାଲୁ ହେବ? If the solution region determined by ax plus by less than m has no point in common with fr, that means feasible region ଲେଖିଦବ, ହେଲା, feasible region, otherwise z has no minimum value. ଏଥିରେ ଦେଖ, ଫାଷ୍ଟ ମୁଁ କହୁଛି ଏ m, m ଟା କ'ଣ ବୁଝିପାରିଲ? M ଟାକୁ ମୁଁ ମିନିମମ୍ ଭ୍ୟାଲୁ ନେଇଛି। ଏ ax plus by ଏଥିରେ କ'ଣ ଦେଖ, ମୁଁ ଏଇଟା ବି ଏଥିରେ ଲେଖି ଦଉଛି। ମାନେ ମୁଁ ଏବେ ନେଇଛି ଜେନେରାଲି ଆମର ଯୋଉ ଅବଜେକ୍ଟିଭ ଫଙ୍କସନ ଅଛି ତାକୁ ମୁଁ କ'ଣ ନେଇଛି? Z equal to ax plus by। କ'ଣ ନେଇଛି? Z equal to ax plus by। ତ ଆମେ କ'ଣ କରିବା ଏବେ? ଯୋଉ ଏଇ ଯୋଉ ଏଥିରେ ଦେଖିପାରିଲ, ଏଇଟା ଏଇଟା ଅଛି ନା -300 ମିନିମମ୍ ଭ୍ୟାଲୁ ଅଛି। ବଟ୍ ଆମକୁ ଏବେ କ'ଣ କରିବାକୁ ପଡ଼ିବ ଏଇ କେସ୍ରେ, ଅନବାଉଣ୍ଡେଡ୍ କେସ୍ରେ? ଏଇ ଯୋଉ -300 ଯୋଉ ଅଛି, ସେ ଆକ୍ଚୁଆଲି ତାର ମିନିମମ୍ ଭ୍ୟାଲୁ ନା ସେ ମିନିମମ୍ ଭ୍ୟାଲୁ ନୁହଁ? ତ ତା ପାଇଁ ଆମେ ଗୋଟେ ରେଜଲ୍ଟର ୟୁଜ୍ କରିବା। ତ ସେ ରେଜଲ୍ଟ ଏଇଠି ଲେଖା ହେଇଛି, ଦେଖ। ସେ କହିଲା ଯୋଉ ସ୍ମଲ୍ ଏମ୍ କେତେବେଳେ ମିନିମମ୍ ଭ୍ୟାଲୁ ହବ? ଯେତେବେଳେ ଏଇ ଯୋଉ ଇନିକ୍ୱାଲିଟି ଦେଖ, ଏଇ ଇନିକ୍ୱାଲିଟି ଦେଖ, ax plus by less than m। Ax plus by କୋଉଟା ଜାଣିପାରୁଛ ନା? ଏଇଟା ଯୋଉ ଆମର ଅବଜେକ୍ଟିଭ ଫଙ୍କସନରେ ଯୋଉ ଥିବ, x ର କୋଫିସିଏଣ୍ଟ ଆଉ y ର କୋଫିସିଏଣ୍ଟ କରିକି ଦେଇଥିବ, ସେଇ ହେଉଛି ଆମର ax plus by। ତ ସେଇ ax plus by less than m, ଏଇ ଇନିକ୍ୱାଲିଟି ର ଯୋଉ ସଲ୍ୟୁସନ ରିଜନ ଥିବ, କ'ଣ କହିଲି ଦେଖ, ଧ୍ୟାନ ଦେଇକି ଦେଖ। ସ୍ମଲ୍ ଏମ୍ ମିନିମମ୍ ଭ୍ୟାଲୁ କେତେବେଳେ ହେବ? ସେଇ ଯୋଉ ସ୍ମଲ୍ ଯୋଉ ମିନିମମ୍ ଭ୍ୟାଲୁ ଆସିଥିବ, ସେ କେତେବେଳେ ଆମେ ତାକୁ ମିନିମମ୍ ବୋଲି କହିପାରିବା? ଯଦି ଏଇ ଯୋଉ ଇନିକ୍ୱାଲିଟି ଥିବ ax plus by less than m, ତାର ଯଦି ଆମେ ସଲ୍ୟୁସନ ରିଜନ ଫାଇଣ୍ଡ କଲେ, ତାର ଯଦି ଆମେ ସଲ୍ୟୁସନ ରିଜନ ଫାଇଣ୍ଡ କଲେ, ତାହେଲେ କ'ଣ ହବା କଥା? ତାର ସଲ୍ୟୁସନ ରିଜନ ଆଉ ଆମର ଯୋଉ ଫିଜିବୁଲ ରିଜନ ଅଛି, ତା ଭିତରେ କିଛି ବି କମନ ପଏଣ୍ଟ ଥିବା କଥା ନୁହଁ। ଯଦି କମନ ପଏଣ୍ଟ କିଛି ନାହିଁ, ତାହେଲେ ଆମେ କ'ଣ କହିବା? That small m is the minimum value. ଆଉ ଯଦି ତା ଭିତରେ ସେଇ ଏଇ ଇନିକ୍ୱାଲିଟି ଆଉ ଆମର ଯୋଉ ଫିଜିବୁଲ ରିଜନ ଅଛି, ତା ଭିତରେ ଯଦି କମନ ପଏଣ୍ଟ ଆସିଗଲା, ମାନେ ସେଇ ସଲ୍ୟୁସନ, ତାର ସଲ୍ୟୁସନ ରିଜନ ଆଉ ଆମର ଯୋଉ ଫିଜିବୁଲ ରିଜନ ଥିବ, ତା ଭିତରେ ଯଦି କ'ଣ ହେଇଗଲା, କମନ ଆସିଗଲା, ତାହେଲେ ସେଇ କେସରେ କ'ଣ କହିବା ଆମେ? ତାର କ'ଣ ଆମ ଯୋଉ ସ୍ମଲ୍ ଏମ୍ ତାର ମିନିମମ୍ ଭ୍ୟାଲୁ ନୁହଁ। ସେଇ କେସରେ ଆମେ କନକ୍ଲୁଜନ ଦେବା, this LPP has no solution, ତାର ସଲ୍ୟୁସନ କିଛି ନାହିଁ। ଠିକ ଅଛି, ସେଇଟା ଲେଖା ହେଇଛି, ଦେଖ ଧ୍ୟାନ ଦେଇକି, ଆଉ ଥରେ ମୁଁ ପଢି ଦଉଛି। M is the minimum value of Z if, m ଟା z ର ମିନିମମ୍ ଭ୍ୟାଲୁ ହବ କେତେବେଳେ? If the solution region determined by କୋଉ inequality? The solution region determined by ax plus by less than m has no point in common with feasible region. ମାନେ ଏ ୟାର ସଲ୍ୟୁସନ ରିଜନ ଯୋଉ ax plus by less than equal less than m ର ଆସିବ, ତାର କ'ଣ ହବ? ତାର କିଛି ବି ପଏଣ୍ଟ, ନୋ ପଏଣ୍ଟ କମନ, କା ସାଙ୍ଗେ କିଛି ବି କମନ ପଏଣ୍ଟ ନଥିବ, ଫିଜିବୁଲ ରିଜନ ସାଙ୍ଗେ କିଛି ବି କମନ ପଏଣ୍ଟ ନଥିବ, ତାହେଲେ ହିଁ ଆମେ କହିବା that small m is our minimum value. ଆଉ ଯଦି ମନେକର କମନ ପଏଣ୍ଟ ଆସିଗଲା, ଦେଖ ପୁଣି ଲେଖା ହେଇଛି ଅଦରୱାଇଜ, ମାନେ ନୋ କମନ ପଏଣ୍ଟ ହେଲେ, ସେ ଫିଜିବୁଲ ରିଜନ ସାଙ୍ଗେ ନୋ କମନ ପଏଣ୍ଟ ଯଦି ହେଲା, ସ୍ମଲ୍ ଏମ୍ ଆମର ମିନିମମ୍ ଭ୍ୟାଲୁ ହେଲା। ବଟ୍ ଯଦି କମନ ପଏଣ୍ଟ ଆସିଗଲା, ତାହେଲେ ଆମେ କ'ଣ କହିବା ସେଇ କେସରେ? ସେଇ ଯୋଉ ଏଲପିପି ର ମିନିମମ୍ ଭ୍ୟାଲୁ ନାହିଁ, Z has no minimum value, ତାର ମିନିମମ୍ ଭ୍ୟାଲୁ ନାହିଁ। That means minimum value ନାହିଁ, ତାହେଲେ ସେ ପ୍ରୋବ୍ଲେମ ତ ମିନିମାଇଜ ଟାଇପ ପ୍ରୋବ୍ଲେମ ପାଇଁ ଏଟା ମୁଁ ଲେଖିଛି। ତ ତାହେଲେ ସେ ଏଲପିପି ର ସଲ୍ୟୁସନ ହିଁ ନାହିଁ। ମାନେ ସେଇ ତମେ ଯୋଉ ଫର୍ମୁଲେସନ ଆମେ ଶିଖିଛୁ, ସେଇଟା ଗୋଟେ ଏମିତି କଣ୍ଡିସନ ଯୋଉଟା କି ବିଜନେସ ଯଦି କହିବା, ସେଥିରେ ଆମର ମିନିମମ୍ ପାଇଁ କିଛି ରେଜଲ୍ଟ ମିଳିବନି। ବୁଝି ହଉଛି? ତ ଚାଲ ତାହେଲେ ଆମ କେସରେ ଦେଖିବା। ଆମ କେସରେ ସ୍ମଲ୍ ଏମ୍ ଆମର କିଏ ହେବ? ଏଇ କେସରେ small m is our -300। ତ ଆମେ ଏବେ କ'ଣ କରିବା? ଆଉ ଗୋଟେ ଏକ୍ସଟ୍ରା ଇନିକ୍ୱାଲିଟି ନେବା। କୋଉ inequality? Ax plus by less than m। ତ ଏଥିରେ ଦେଖ, ଆମର ax plus by less than m କିଏ ହେବ? ଆମର ax plus by କିଏ? ଦେଖ ଏଥିରେ ଦେଖ, ଆମର ଏଇଟା ଏଇ ଯୋଉ ଅବଜେକ୍ଟିଭ ଫଙ୍କସନରେ ଥିବ, that is our ax plus by। ତ କେତେ ହେବ ଆମ କେସରେ? Here or we take, ଲେଖିଦେବ, we take the inequality. A result ମୁଁ ତମ ପାଇଁ ଲେଖି ଦଉଛି, ତମେ ୟାକୁ କୋଉଠି ଗୋଟେ ତମ ନୋଟରେ ନୋଟ ଡାଉନ କରିଦିଅ ୟାକୁ, ହେଲା। ବଟ୍ ୟାକୁ ତମକୁ ଏକ୍ଜାମରେ ଲେଖିବା ଦରକାର ନାହିଁ, ହେଲା। ଠିକ ଅଛି। We take the inequality ax plus by less than m. Ax plus by ଆମର କିଏ? Minus 50x plus 20y less than କେତେ ଆମର m? ଦେଖ ଏଥିରେ କିଏ ହବ? ଯିଏ ସବୁଠୁ ଛୋଟ ଅଛି, ମାନେ କିଏ ଅଛି? -300, ହେଲା। ୟାକୁ ଟିକେ ସିମ୍ପ୍ଲିଫାଏ ବି କରି ହଉଛି, ତ ସିମ୍ପ୍ଲିଫାଏ କରିଦେବା, କାହିଁକିନା ଆମକୁ ୟାର ଗ୍ରାଫ ପୁଣି କରିବା ଅଛି, ତ ସେଥିପାଇଁ ସିମ୍ପ୍ଲିଫାଏ କରିଦଉଛି। ତ ଇଏ ଆସିବ 5x plus 2y less than -30, ହେଲା। ତାପରେ ତମେ କ'ଣ କରିବ? ୟାର ପୁଣି ଗ୍ରାଫ କରିବ। କ'ଣ କରିବ? ୟାର ଗ୍ରାଫ କରିବ। ଦେଖ, ଏଇଟା ଲେସ୍ ଦେନ୍ ଅଛି ନା, ପୁଣି ଫାର୍ଷ୍ଟ ଇୟରରେ ପଢ଼ା ହେଇଛି, ଫାର୍ଷ୍ଟ ଇୟର ଟପିକରେ ଥିଲା ଇନଇକ୍ୱାଲିଟିରେ ଯେ ଲେସ୍ ଦେନ୍ ଯେତେବେଳେ ଥାଏ, ସେଥିରେ ପୁଣି ଟେକ୍ନିକ୍ ସେଇ ସେମ୍, ଯେମିତି ଲେସ୍ ଦେନ୍ ଇକ୍ୱାଲ୍ ଟୁରେ ତମେ ଯେଉଁ ତାର ଗ୍ରାଫ ଯେମିତି ଫାଇଣ୍ଡ କରୁଥିଲ, ସଲ୍ୟୁସନ୍ ରିଜନ୍ ଯେମିତି ଫାଇଣ୍ଡ କରୁଥିଲ, ସେଇ ସେମ୍ ଟେକ୍ନିକ୍। ଖାଲି ଏତିକି ଏଥିରେ ଚେଞ୍ଜ, ଯେଉଁ ଲାଇନ୍ ଆମେ ଏଥିରେ ଏ ଇନଇକ୍ୱାଲିଟିକୁ କ'ଣ କରିବ? ନେକ୍ସଟ ଷ୍ଟେପ୍ ମୁଁ ଏଠି ଛାଡ଼ି ଦଉଛି, ତମେ ନିଜେ କରିବ, ହେଲା। ଏ ଇନଇକ୍ୱାଲିଟିକୁ କ'ଣ କରିବ? ଇକ୍ୱାଲିଟିରେ କନଭର୍ଟ କରିବ। That means କେତେ ଆସିବ ସେ? 5x plus 2y equal to minus 30। ୟାର ପୁଣି ଟେବୁଲ ବନେଇବ ଆଉ ତାକୁ ଏଠି ଗ୍ରାଫ କାଟିବ ତାର, ହେଲା, ତାର ଗ୍ରାଫ କାଟିବ। ମୁଁ ସେ ଗ୍ରାଫଟା ଜାଣିଛି ତ ମୁଁ ଏଠି ଡ୍ର କରିଦଉଛି। ତାର ଗ୍ରାଫ ଏଇ ଟାଇପର ଆସିବ। ଦେଖ, ମୁଁ ଡଟ୍ କରିକି ଦଉଛି। କାହିଁକି ଡଟ୍ କରିକି ଦଉଛି? Because only less than କିମ୍ବା ଗ୍ରେଟର ଦେନ୍ ଥିଲେ ତାର ଗ୍ରାଫ ଯେତେବେଳେ ଡ୍ର କରାଯାଏ, ସେଥିରେ ଯେଉଁ ଷ୍ଟ୍ରେଟ୍ ଲାଇନଟା ଆମେ ଡ୍ର କରୁ, ଯେମିତି ସବୁ କେସରେ ଆମେ କରୁଥିଲେ, ସେଥିରେ କ'ଣ କରାଯାଏ? ଡଟେଡ୍ କରିକି ତାର ଡ୍ର କରାଯାଏ। ଏଇଟା ଫାର୍ଷ୍ଟ ଇୟରରେ ଥିଲା, ବୁଝି ହେଉଛି ତ? ଏଇ ଟାଇପ୍ର ମାନେ ଲେସ୍ ଦେନ୍ ହଉ ଅର୍ ଗ୍ରେଟର ଦେନ୍ ହଉ, ତ ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ କାଟୁଥିଲେ ଆମେ, ତାକୁ ଡଟେଡ୍ କରିକି ଡ୍ର କରିବ, ହେଲା। ଏବେ ଦେଖ, ଆମେ ଏବେ କ'ଣ ଦେଖିବା? ଏଇ ରେଜଲ୍ଟଟା ୟୁଜ୍ କରିବା। ଆମେ ଦେଖିବା ୟାର ସଲ୍ୟୁସନ୍ ରିଜନ୍ ଆଉ ଦେଖିବା ଫିଜିବୁଲ୍ ରିଜନ୍। ୟା ଭିତରେ କିଛି ୟାର ପଏଣ୍ଟସ୍ ମାନେ କିଛି କମନ୍ ଅଛି କି? ଯଦି କମନ୍ ଥିବ, ତାହେଲେ କହିବା ଏଇ ଯୋଉ -300 ୟାର ମିନିମମ୍ ଭ୍ୟାଲୁ, ମାନେ ଏଇ ଜେଡ୍ ର କୌଣସି ଭ୍ୟାଲୁ ମିନିମମ୍ ହେଇପାରିବନି, -300 ବି ହେଇପାରିବନି, ହେଲା। ବଟ୍ ଯଦି କିଛି କମନ୍ ନ ରହିଲା, ତାହେଲେ କହିବା this -300 is the minimum value of this LPP and the solution is x equal to 6 ଆଉ y equal to 0 ଲେଖିବ। ବୁଝି ହଉଛି ନା? ପୁରା ଡିଟେଲ ତମକୁ ବୁଝିବା ଦରକାର। ବିନା ଭିଡ଼ିଓ ଯଦି ତମେ ସ୍କିପ୍ କରୁଛ, ତାହେଲେ ବିଲକୁଲ ବୁଝିପାରିବନି, ଠିକ ଅଛି? ତ ଦେଖ, ଆଗକୁ ବଢିବା। ଏବେ ଆମେ ଦେଖିବା ୟାର ସଲ୍ୟୁସନ୍ ରିଜନ୍। ତ ୟାର ସଲ୍ୟୁସନ୍ ରିଜନ୍ ପାଇଁ ମୁଁ ପୁଣି ତମକୁ ଟେକ୍ନିକ୍ କହିଛି, ଅରିଜିନ୍ ଦେଖିଦେବ। ତ ଦେଖ, ଯଦି ଆମେ ଏଠି ଅରିଜିନ୍ ୟୁଜ୍ କରିବା, ତ ଦେଖ, 0 0 is less than -300 ଆସିବ, ଆସିବ ନା? ଏଠି ଯଦି, sorry, not -300, -30 ଆସିବ। ତ ଯଦି x equal to 0 and y equal to 0 use କରିବି, ତାହେଲେ 0 is less than -30 ଆସିବ। ତ -30ରୁ କ'ଣ 0 ସାନ କି? ନୁହଁ। ତ ତାହେଲେ ଏଠି ୟାର ଯୋଉ ସଲ୍ୟୁସନ୍ ରିଜନ୍ ହବ, ସେ ଟୁୱାର୍ଡସ୍ ଅରିଜିନ୍ ହବନି, ଆୱେ ଫ୍ରମ୍ ଅରିଜିନ୍ ହବ। କ'ଣ ହବ? ଟୁୱାର୍ଡସ୍ ଅରିଜିନ୍ ହବନି, ଆୱେ ଫ୍ରମ୍ ଅରିଜିନ୍ ହବ। ତ ତାହେଲେ ଇଏ ହେଲା କାର ଗ୍ରାଫ ଏଇଟା? This is the graph of car graph ଇଏ? -5x plus 2y equal to -30 ହେଲା। ତ ଦେଖ, ଏଥିରେ ୟାର ସଲ୍ୟୁସନ୍ ରିଜନ୍ ତ ଆମେ ଦେଖିଲେ ଇଏ ଅରିଜିନ୍ ସାଟିସ୍ଫାଏ କରୁନି। That means ୟାର ସଲ୍ୟୁସନ୍ ରିଜନ୍ ତ ଏପଟେ ହବନି, ୟାର ସଲ୍ୟୁସନ୍ ରିଜନ୍ ଏପଟେ ହେବ। ବଟ୍ ଆମକୁ ସଲ୍ୟୁସନ୍ ରିଜନ୍ ତାର ଦେଖିବା ଦରକାର ନାହିଁ। ଆମେ ଦେଖିବା ଯେ ୟାର ସଲ୍ୟୁସନ୍ ରିଜନ୍ ଆଉ ଫିଜିବୁଲ୍ ରିଜନ୍ ଯୋଉ ଅଛି, ତା ଭିତରେ କିଛି କମନ୍ ଆସୁଛି କି? ତା ଭିତରେ କିଛି କମନ୍ ଆସୁଛି କି? ହଁ, ଆସୁଛି। ଦେଖ, ଆମେ ଯଦି ୟାର ସଲ୍ୟୁସନ୍ ରିଜନ୍ ଡ୍ର କରିବା, ଏଇ ପାର୍ଟ ଆସିବ ନା? ଏଇ ସାଇଡ୍ ହବ ନା? ତ ଏଇ ସାଇଡ୍ ଆସିଲା ମାନେ ସେ କ'ଣ ହେଲା? ଆମ ଫିଜିବୁଲ୍ ରିଜନ୍ ବି ଇନକ୍ଲୁଡ ହଉଛି ନା ସେଥିରେ? ଫିଜିବୁଲ୍ ରିଜନ୍ ବି ଇନକ୍ଲୁଡ ହଉଛି ନା ନାହିଁ? ମୁଁ ଏଇଟା କ୍ରସ୍ ଯୋଉ କରିଛି, ଏଇଟା ଦେଖ, ଏଇଟା ୟାର ସଲ୍ୟୁସନ୍ ରିଜନ୍ ତା ମାନେ ହେଲା। ତ ତମେ କ'ଣ ଦେଖିପାରିଲ? ୟାର ସଲ୍ୟୁସନ୍ ରିଜନ୍ ଆଉ ଆମ ଯୋଉ ଫିଜିବୁଲ୍ ରିଜନ୍ ଥିଲା, ତା ଭିତରେ ଯୋଉ ୟାର ସଲ୍ୟୁସନ୍ ରିଜନରେ ଯୋଉ ପଏଣ୍ଟସ୍ ମାନେ ଅଛନ୍ତି, ସେଇ ପଏଣ୍ଟସ୍ ମାନେ ଫିଜିବୁଲ୍ ରିଜନରେ ବି ଅଛନ୍ତି। That means ୟାର ସଲ୍ୟୁସନ୍ ରିଜନ୍ ଆଉ ଆମ ଫିଜିବୁଲ୍ ରିଜନ୍ ଭିତରେ କମନ୍ ପଏଣ୍ଟସ୍ ଆସିଗଲା। ବୁଝିହେଲା ନା? କମନ୍ ପଏଣ୍ଟସ୍ ଆସିଗଲା। ଦେଖ, ଏଠି ଲେଖା ହେଇଥିଲା no point in common, but ଏଠି ହେଇଗଲା କ'ଣ? କମନ୍ ଆସିଗଲା। That means ଏଇ ଯୋଉ ଜେଡ୍ ଯୋଉ -300 ଆସିଥିଲା, ସେ ୟାର ମିନିମମ୍ ଭ୍ୟାଲୁ ହବନି, ସେ ୟାର ମିନିମମ୍ ଭ୍ୟାଲୁ ହବନି। ବୁଝିପାରିଲ? ତ ମୁଁ ଏଠି କ'ଣ ଲେଖିବି ଦେଖ କନକ୍ଲୁଜନରେ, as the solution region of minus 5x plus 2y minus less than minus 30 has common point with feasible region, so the given LPP has no minimum value ଲେଖିପାରିବ और ଏମିତି ବି ଲେଖିଲେ ହେବ, LPP has no solution ଲେଖିପାର, no solution ଲେଖିଲେ ବି ହେବ ଅର୍ ନୋ ମିନିମମ୍ ଭ୍ୟାଲୁ ଲେଖିଲେ ବି ହେବ। ଆମ ପ୍ରୋବ୍ଲେମ କ'ଣ ଥିଲା? ମିନିମମ୍ ଭ୍ୟାଲୁ ଫାଇଣ୍ଡ କରିବା, ହଁ ନା ନାଇଁ? ବଟ୍ ଏଠି ଆମର କ'ଣ ହେଲା? ମିନିମମ୍ ଭ୍ୟାଲୁ ହିଁ ମିଳୁନି। That means ୟାର ଆମର ସଲ୍ୟୁସନ ନାହିଁ। ଠିକ? ଦେଖ, ଯଦି ଏଇ ଲାଇନଟା ଦେଖ, ମୁଁ ଗୋଟେ ଏଇଠି କହିଦଉଛି, ଯଦି ଏଇ ଲାଇନଟା ଏଇ ଯୋଉ ଆସିଲା, କୋଉଟା, କୋଉ ଇନଇକ୍ୱାଲିଟିର line, -5x plus 2y less than -30। ଭାବିନିଅ ଯଦି ଏଇ ଲାଇନଟା ଏଇ ଟାଇପର ହେଇଥାନ୍ତା, ଭାବିନିଅ ଏଇ ଟାଇପର ସପୋଜ ହେଲା, ଆମର ପ୍ରୋବ୍ଲେମ ସରିଗଲା। ମୁଁ ଗୋଟେ ଏକ୍ସଟ୍ରା କହୁଛି, ଯଦି ଏଇ ଇନଇକ୍ୱାଲିଟି ଗୋଟେ ଏମିତି ଇନଇକ୍ୱାଲିଟି ଆସିଥାନ୍ତା ଯାର ଆମର ଗ୍ରାଫ ଭାବିନିଅ ଏଇ ଟାଇପର ହେଇଥାନ୍ତା, ହେଲା, ତାହେଲେ ସେଥିରେ ଦେଖ ଏଇ ଯୋଉ ax plus by less than m ବାଲା କହୁଛି, ତ ଯଦି ଭାବିନିଅ ୟାର ସଲ୍ୟୁସନ ରିଜନଟା ଭାବିନିଅ କ'ଣ ହେଇଥାନ୍ତା, ମାନେ କ'ଣ ଟୁୱାର୍ଡସ ଅରିଜିନ ନ ହେଇକି ମାନେ ଆୱେ ଫ୍ରମ୍ ଅରିଜିନ ସପୋଜ ହେଇଥାନ୍ତା, ତାହେଲେ ସେଇ କେସରେ ଦେଖ ୟାର ସଲ୍ୟୁସନ ରିଜନ ତଳକୁ ହବ। ୟାର ସଲ୍ୟୁସନ ରିଜନ କୁଆଡେ ହବ? ତଳକୁ ହବ। ତ ଯଦି ତଳକୁ ହବ, ତାହେଲେ ସେଇ କେସରେ ଫିଜିବୁଲ ରିଜନ ସାଙ୍ଗେ କିଛି କମନ ପଏଣ୍ଟ ଆସିବ? ଆସିବନି, because ୟାର ସଲ୍ୟୁସନ ରିଜନ ଏପଟେ ହେଲା, ତ ଏପଟେ ତ ଆମର ଫିଜିବୁଲ ରିଜନ ହିଁ ନାହିଁ। ତ ସେଇ କେସରେ କ'ଣ ହେଇଥାନ୍ତା? ସେଇ ଯୋଉ ଭ୍ୟାଲୁ ଥିଲା ସେ ଆମର ମିନିମମ୍ ଭ୍ୟାଲୁ ହେଇପାରିଥାନ୍ତା, because ଏଠି ଲେଖା ହେଇଛି no point in common, common ରହିବା କଥା ନୁହଁ। ଯଦି କମନ ପାଇଗଲ ତାହେଲେ ସଲ୍ୟୁସନ ନାହିଁ, ଆଉ ଯଦି କମନ କିଛି ବି ନାହିଁ ସଲ୍ୟୁସନ ରିଜନ ସାଙ୍ଗ କ'ଣ ଫିଜିବୁଲ ରିଜନ ସାଙ୍ଗରେ, ତାହେଲେ ସେଇ କେସରେ କ'ଣ ହବ? ସେ ହିଁ ଆମର ମିନିମମ୍ ଭ୍ୟାଲୁ ହବ। ତ ଏଇ କେସରେ ଯଦି ଏଇ ଗ୍ରାଫଟା ଯଦି ଏମିତି ହେଇଥାନ୍ତା, ତାହେଲେ ଆମେ ଆନ୍ସର କ'ଣ ଲେଖିଦିତେ? Hence the required solution of given LPP is x equal to 6 and y equal to 0 and z mean equal to minus 300. Clear? Common କ'ଣ? କମନ ଯଦି ଆସିଗଲା ତାହେଲେ ସଲ୍ୟୁସନ ନାହିଁ, ଆଉ ଯଦି କମନ ଆସିବନି ତାହେଲେ ସଲ୍ୟୁସନ ଅଛି। ଠିକ ବୁଝିହେଲା? ପଏଣ୍ଟ ବୁଝିପାରିଲ? ତ ଇଏ ହେଲା ସେ ରେଜଲ୍ଟ। ତ ଏଇଟା ମୁଁ ଯୋଉ କହିଛି, ଏଇଟା କୋଉ ପ୍ରୋବ୍ଲେମ ପାଇଁ କହିଲି? ମିନିମାଇଜ ଟାଇପ ପ୍ରୋବ୍ଲେମ ପାଇଁ। ଯଦି ମ୍ୟାକ୍ସିମାଇଜ ପାଇଁ ଥିବ, ଦେଖ, ଫାଷ୍ଟ ଏହାକୁ ନୋଟ ଡାଉନ କରିଦିଅ, ହେଲା, ତାକୁ ତମେ ଡିଟେଲ ଲେଖିଦବ, ଯୋଉ ଷ୍ଟେପ ମାନେ ମୁଁ ସ୍କିପ୍ କରିଛି ତାକୁ ବି ଲେଖିଦବ, ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଏଇ ଦେଖ, ଏବେ ମୁଁ ମ୍ୟାକ୍ସିମମ୍ ପାଇଁ କ'ଣ ରେଜଲ୍ଟ ୟୁଜ୍ କରିବ ସେଇଟା କହିଦଉଛି। ମିନିମମ୍ ପାଇଁ ଦେଖ, ସେଇ ପୁଣି ଯଦି ଭାବିନିଅ ଗୋଟେ ଆମର ଇଏ ଗୋଟେ ମ୍ୟାକ୍ସିମାଇଜ ଟାଇପ ପ୍ରୋବ୍ଲେମ ହୋଇଥାନ୍ତା, ଆଉ ଏଇଟା ଆମର କ'ଣ ତା ଫିଜିବୁଲ ରିଜନ ଅନବାଉଣ୍ଡେଡ ଅଛି, ତ ସେଇ କେସରେ ପୁଣି ଆମକୁ ଯୋଉଟା ସବୁଠୁ ବଡ଼ ଭ୍ୟାଲୁ ଥିବ ସେ ମ୍ୟାକ୍ସିମମ୍ ହବ ନା ନାହିଁ ଚେକ୍ କରିବାକୁ ପଡ଼ିବ। ଖାଲି କୋଉଥିପାଇଁ? ଅନବାଉଣ୍ଡେଡ କେସରେ, ବାଉଣ୍ଡେଡ କେସରେ କରିବାକୁ ପଡ଼ିବନି, ହେଲା। ତ ସେଥିରେ କ'ଣ କରିବ ଦେଖ, ମୁଁ ତାର ଷ୍ଟେଟମେଣ୍ଟ ଲେଖିଦଉଛି। ଏଠି ସ୍ମଲ୍ ଏମ୍ ଜାଗାରେ ମୁଁ ଲେଖିଦଉଛି କ୍ୟାପିଟାଲ ଏମ୍, ଏଟା ମ୍ୟାକ୍ସିମମ୍ ପାଇଁ ଲେଖିଦଉଛି, ହେଲା, ମ୍ୟାକ୍ସିମମ୍ ପାଇଁ। ଏମ୍ is the minimum ନ ହେଇକି ଏଠି କ'ଣ ହବ? Maximum value of z if the solution region determined by, ଏଥିରେ କ'ଣ ଥିଲା inequality minimum ପାଇଁ ax plus by less than m, less ଥିଲା, ବଟ୍ ମ୍ୟାକ୍ସିମମ୍ ପାଇଁ କ'ଣ ଇନଇକ୍ୱାଲିଟିଟା ହେଲା ax plus by greater than m। କ'ଣ? Ax plus by greater than m। ତାପରେ ବାକି ସମାନ। ତାପରେ has no point in common with feasible region, otherwise z has no, ଏଟା ମିନିମମ୍ ନ ହେଇକି କ'ଣ ହବ? ମ୍ୟାକ୍ସିମମ୍ ହବ। ବୁଝିହେଲା? ମ୍ୟାକ୍ସିମମ୍ ହବ, ଠିକ। ତ ଇଏ ହେଲା ଆମର ମ୍ୟାକ୍ସିମମ୍। ଯଦି କ୍ୱେଶ୍ଚନ ମ୍ୟାକ୍ସିମମ୍ ଟାଇପର ଥିବ ତାହେଲେ ତମେ ମ୍ୟାକ୍ସିମମ୍ ଆଉ ଅନବାଉଣ୍ଡେଡ ସେଥିରେ ଏଇ ରେଜଲ୍ଟ ୟୁଜ୍ କରିବ। କ୍ଲିୟର? ଠିକ। ତ ଇଏ ହେଲା ଗୋଟେ ବହୁତ ପିଲାଙ୍କର କନଫ୍ୟୁଜ ଥାଏ। ମୋତେ ଲାଗୁଛି ମୁଁ ଯେତିକି କହିଲି ତମେ ମାନେ ବୁଝିପାରିଥିବ, ଆଉ ତମେ ନିଜେ ଥରେ ଚେଷ୍ଟା କର ୟାକୁ କରିବା ପାଇଁ, ତାହେଲେ କନସେପ୍ଟ କ୍ଲିୟରଲି ଜାଣିପାରିବ। ଠିକ। ତ ଏଇ ଭିଡ଼ିଓରେ ଏତିକି। ଯଦି ତମକୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଆଉ ତା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ସେୟାର ବି କର। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। Thank you.